କାର୍ଯ୍ୟ ନକରି ହେଉଛି ପେମେଣ୍ଟ। ମନରେଗାରେ ଟ୍ରାକ୍ଟର କରୁଛି କାମ। ଏ ବର୍ଷର ବାଉଣ୍ଡ୍ରି ୱାଲ୍ ତାଡ଼ି ଚାଲିଛି ମାଟି ପକା କାର୍ଯ୍ୟ। ପତ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘରେ ରହୁଛନ୍ତି ଆଦିବାସୀ। ଏହିଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁର ପଞ୍ଚାୟତରେ। ସରପଞ୍ଚଙ୍କ ମନମାନିରେ ଚାଲିଛି କାମ। ତେବେ ଏନେଇ କ'ଣ କୁହନ୍ତି ଅଭିଯୋଗକାରୀ, ଟିକେ ଭଲସେ ଶୁଣନ୍ତୁ।
ଅଭିଯୋଗ ଆମର ଯେ ଆମର ଏଇ ସ୍କୁଲକୁ ତାକୁ ଛାତ ଭାଙ୍ଗିଛନ୍ତି, ଏପର୍ଯ୍ୟନ୍ତ କାମ କରୁନାହାନ୍ତି। ସ୍କୁଲ ଭିତରେ ଆଦିବାସୀ ଲୋକ ଆଣି ଗାଁ ଗାଁରେ ବୁଲି ବେପାର କରୁଛନ୍ତି, ତାଙ୍କଠାରୁ କମିଶନ ଖାଉଛନ୍ତି।
କିଏ କରୁଛନ୍ତି ଏସବୁ?
ଆମର ଏ ମେଟ୍ ଯିଏ ଅଛନ୍ତି, ଆଉ ଲୋକଙ୍କୁ କାମ ନ ଦେଇକିନି ଟ୍ରାକ୍ଟରରେ ମାଟି ପକାଉଛନ୍ତି ସ୍କୁଲ ଭିତରେ NREGS କାମରେ। ମାଟି ପକାଇବା ପାଇଁ ତା ଭିତରକୁ ଟ୍ରାକ୍ଟର ଗାଡ଼ି ଯାଇପାରୁନି ବୋଲି ବାଉଣ୍ଡ୍ରି ୱାଲକୁ ପୁରା ଭାଙ୍ଗି ସ୍କୁଲକୁ ପିଲା ଗୁଡ଼ାଙ୍କୁ ସୁବିଧା କରି ଲକ୍ଷ ଲକ୍ଷ ଟଙ୍କା ଏଠି ଆମର ହଡ଼ପ କରୁଛନ୍ତି। ତାପରେ ସ୍କୁଲ ଆମର ଏ ସାଥେ ସାନିଟାଇଜ୍ ବାବଦରେ 52,800 ଟଙ୍କାକୁ ଫଲ୍ସ କରିଦେଇଛନ୍ତି ଟୋଟାଲ୍। ଏହାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ। ଆର ତଦା BDO ସାର୍ଙ୍କୁ ଅଭିଯୋଗ ଦେଇଛୁ, କଲେକ୍ଟର ସାର୍ଙ୍କୁ ଅଭିଯୋଗ ଦେଇଛୁ, ବିଓଙ୍କୁ ଦେଇଛୁ, ହେଲେ ଏପର୍ଯ୍ୟନ୍ତ କେହି ଇନକ୍ୱାରି କରୁନାହାନ୍ତି ନା ତାର କିଛି ଇଏ କରୁନାହାନ୍ତି। ଆମେ ଚାହୁଁଛୁ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆର ଦିଆ।
ଯେଉଁ NREGS କାର୍ଯ୍ୟ ହେଉଛି, କାହା ଦେହରେ ହେଉଛି?
ଟ୍ରାକ୍ଟରରେ ସବୁ ଟ୍ରାକ୍ଟର କାଣ୍ଡି ହେଇଛି, ଆପଣମାନେ ବି ଦେଖିପାରିବେ। ଯିଏ ଆସିବେ, ସାର୍ ଆସିଲେ ବି ଦେଖିପାରିବେ, ଟ୍ରାକ୍ଟରରେ ସବୁ ମାଟି କାମ ଚାଲିଛି।
ସାଧାରଣ ଲୋକମାନେ କାମ କରିବାକୁ
ଲୋକମାନଙ୍କୁ କାହାରିକି ଡକାଯାଉନାହିଁ। ସେ ତାଙ୍କର ମନମୁଖୀ ଟ୍ରାକ୍ଟର ଆଣି ଟ୍ରାକ୍ଟରରେ ମାଟି ପକାଇ କାମ କରୁଛନ୍ତି।
ବିଡ଼ିଓ ଭେଟିଲା ପରେ କ'ଣ ଆପଣ?
ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ମୁଁ ଯାଇ ଇନକ୍ୱାରି କରିବି ଆଉ ଇନକ୍ୱାରି କରି ତାର ତଦାରଖ। କିନ୍ତୁ ଆଜି ପର୍ଯ୍ୟନ୍ତ ଆସି ହେଇଗଲା, ଆମେ 4 ଦିନ 5 ଦିନ ହେଲା ଅଭିଯୋଗ କଲୁଣି, ଆଜି ପର୍ଯ୍ୟନ୍ତ ବିଡ଼ିଓ ଆସୁନାହାନ୍ତି ନା କେହି ବି ଆସୁନାହାନ୍ତି। ଆମେ ଏପର୍ଯ୍ୟନ୍ତ କିଛି ତାର ତଦାରଖ ହେଇନି।
ପ୍ରୋଜେକ୍ଟ ହେଉଛି ମାନେ ଆମର ସର୍ବଶିକ୍ଷା ଅଭିଯାନରେ କମ୍ପାଉଣ୍ଡ ୱାଲ୍ ତିଆରି ହେଇଥିଲା ଗୋଟେ ବର୍ଷ ହେଲା।
କେଉଁ ସ୍କୁଲର?
ପତ୍ରପୁର ଉପରା ବିଦ୍ୟାଳୟର।
କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା ହେଲା, ବର୍ତ୍ତମାନ ସେ NREGS କାମ କରିବେ ବୋଲି ତାକୁ ଟ୍ରାକ୍ଟର ଯୋଗେ ଆମର ଯେଉଁ ଅଛି ମେଟ୍ ଯିଏ ଅଛି, ପଞ୍ଚାୟତ ମେଟ୍, ଟ୍ରାକ୍ଟର ସେ କମ୍ପାଉଣ୍ଡ ୱାଲ୍କୁ ଭାଙ୍ଗି ଦେଇଛି। ଆମେ ଅଭିଯୋଗ ବିଡ଼ିଓଙ୍କୁ ଦେଇଛୁ, ବିଓଙ୍କୁ ଦେଇଛୁ, କଲେକ୍ଟରକୁ ଦେଇଛୁ, କିନ୍ତୁ କେହି ତାର ଏପର୍ଯ୍ୟନ୍ତ କିଛି ଇଏ କରୁନାହାନ୍ତି। ଆମେ ଚାହୁଁଛୁ ଆର ମାନେ ଇଏ ହେବା ଦରକାର, ମାନେ ଇଏ ଆମେ ଯେଉଁ କ'ଣ ପାଇଁ ଭାଙ୍ଗିଲେ, କ'ଣ ପାଇଁ ଗୋଟେ ଅନୁଷ୍ଠାନ ଜିନିଷକୁ କ'ଣ ପାଇଁ ଇଏ କଲେ, ସେ ପାଇଁ ମାନେ ପଦକ୍ଷେପ ନେବା ଦରକାର।
କ'ଣ ପାଇଁ ଭଙ୍ଗା ଯାଇକି କାମ ହେଉଛି?
ହଁ, ମନରେଗା କାମ, ଯେଉଁ NREGS କାମ।
ମନରେଗା କରୁଛି କି?
ମେଟ୍ କରୁଛି, ମେଟ୍ ମାଟି ପକାଉଛି। ଆଉ କିଏ? ଆମେ ତ ମେଟ୍କୁ ଦେଖୁ, ସେ ଭାଙ୍ଗୁଛି ପକାଉଛି।
ଜବ୍ କାର୍ଡ଼ ହିତାଧିକାରୀ ନାହାନ୍ତି କି?
ଜବ୍ କାର୍ଡ଼ ହିତାଧିକାରୀ ପ୍ରଥମ ଯେଉଁ ଥିଲା ଜବ୍ କାର୍ଡ଼ ହିତାଧିକାରୀ, ଟ୍ରାକ୍ଟର ତ ମାଟି ପଡ଼ୁଛି ନା, ଲୋକଙ୍କୁ ତ କାମ କାହାକୁ ଦାୟିତ୍ୱ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଟ୍ରାକ୍ଟର କରୁଛି।
ଏବେ କ'ଣ ଚାହୁଁଛନ୍ତି ଏବେ କ'ଣ?
ଆମେ ଚାହୁଁଛୁ ଯେ ଏହାର ଠିକ୍ ମାନେ କାର୍ଯ୍ୟାନୁଷ୍ଠାନ ଦିଆଯାଉ, ଜବ୍ କାର୍ଡ଼ କାମ କରନ୍ତୁ, କିନ୍ତୁ ଏ ଯେଉଁ ଭାଙ୍ଗିଛନ୍ତି ଏଟାକୁ ତୁରନ୍ତ ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ତିଆରି କ'ଣ ପାଇଁ ଭାଙ୍ଗିଲେ? ଆଜି କମ୍ପାଉଣ୍ଡ ୱାଲ୍ ଭାଙ୍ଗିଲେ, କାଲି ଘର ପଡ଼ିବ, ଘରକୁ ଭାଙ୍ଗିଦେବେ। ଏଇଟା ମନମୁଖୀ ଚାଲିଛି। ଆଉ ପ୍ରଶାସନ ସେ ତା ପ୍ରତି କୌଣସି ନଜର ଦେଉନି। ଯାହାକୁ ଆମେ ଅଭିଯୋଗ କରିବା କଥା ଆମେ କାହାକୁ କରିବୁ? ଆମେ କଲେକ୍ଟରକୁ ଜଣାଇଲୁ, ବିଡ଼ିଓକୁ ଜଣାଇଲୁ, ବିଓକୁ ଜଣାଇଲୁ, କେହି ଶୁଣୁନାହାନ୍ତି କିଛି। ପ୍ରଥମ ଦିନ ଅଳ୍ପ ଭାଙ୍ଗିଦେଲେ, ଆମେ ଅଭିଯୋଗ ଦେଲା ପରେ ତା ପରଦିନ ଆଉ ଗୁଡ଼ାଏ ଭାଙ୍ଗିଛନ୍ତି। ଆପଣ ଦେଖିବେ ସେପଟେ ଖଣ୍ଡିଆ ହେଇ ଅଛି।
ଉପରିସ୍ଥ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଅବହେଳା କରାଯାଉଛି। ଏନେଇ ବିଡ଼ିଓ କ'ଣ କହୁଛନ୍ତି, ଟିକେ ଶୁଣିବା।
ନାଇଁ, ପତ୍ରପୁରରେ ଆମେ ସେ ବାବଦରେ ଗୋଟେ ଅଭିଯୋଗ ଗ୍ରହଣ କରିଛୁ ଯେ ଗୋଟେ କେଉଁଠି ଜାଗାରେ ପାଚେରୀ ଭାଙ୍ଗିକି ଆମର NREGS କାମ ହେଉଛି କିମ୍ବା ଯାହା ଆପଣ କହିଲେ ଟ୍ରାକ୍ଟର ମାଧ୍ୟମରେ କାମ ହେଉଛି। ଆଜି ମଧ୍ୟ ୱାର୍କିଂ ଡେ ଅଛି, ମୁଁ ଆମର କନସର୍ନ ଜେଇଙ୍କ ସହିତ କଥା ହେବି, ତାଙ୍କୁ ମଧ୍ୟ ସେ ବାବଦରେ ପଠେଇବି, ଆମେ କ'ଣ ହେଇଛି ତାକୁ ନିଶ୍ଚିତ ଅନୁଧ୍ୟାନ କରିବୁ। ନାଇଁ, ସେ ବାବଦରେ କୌଣସି ଅଭିଯୋଗ ତ ମୁଁ ଗ୍ରହଣ କରିନି, ଯଦି ଆପଣ କହୁଛନ୍ତି ଆମେ ତାକୁ ମଧ୍ୟ ଦେଖିଦେବୁ।
ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ତଦନ୍ତ ଆଉ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, କାମେପ୍ ଟିଭି।